ଏଇଟା କ'ଣ ଖାଇବା? ଏଇଟା କି ଖାଇବା?
ହସ୍ପିଟାଲରେ ଏଇ ଖାଇବା ସବୁ ପେସେଣ୍ଟମାନଙ୍କୁ ଦିଆଯାଏ।
ଏ ଖାଇବାରେ କିଛି ସ୍ୱାଦ ଅଛି? ଅଛି କିଛି ସ୍ୱାଦ? ସବୁଦିନ ଏଇ ଗୋଟାଏ ପ୍ରକାର ଖାଇବା। ହଁ, ଏଇ ଖାଇବା ମୁଁ ଖାଇପାରିବିନି, ଖାଇପାରିବିନି ମୁଁ।
ତମେ ସବୁଦିନ ଏମିତି ଡ୍ରାମା କରୁଛ। ତମର ଖାଇବାର ଅଛି ଯଦି ଖାଅ, ନହେଲେ ଛାଡ଼ିଦିଅ।
ଏଇ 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 ଭାଇ, ତମେ ରାଗିଗଲ? ଟିକେ ଆଚାର କି କ'ଣ ଆଣିକି ଦିଅ। ଏ ଅସୁଦିଆ ଖାଇବା ଖାଇନା ପାଟି ପୁରା ଅରୁଚି ହେଇଗଲାଣି। ଆଣିଦିଅ, ଟିକେ ଆଣିଦିଅ।
ସେସବୁ ଜିନିଷ ଏଠି ଖାଇବା ପାଇଁ ମନା ଅଛି।
ଭାଇ, ପ୍ଲିଜ ଭାଇ, ଆଣିଦିଅ ନା ଭାଇ।
ହଉ ହଉ, ଠିକ୍ ଅଛି, ମୁଁ ଆଣୁଛି।
ମୁଁ ଗୋଟେ ବହୁତ ବଡ଼ କେସ୍ରେ ଫସିଯାଇଛି। ସେ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂର ବୋହୂ ମୋ ଭିଡ଼ିଓ ବନେଇ ଦେଇଛି। ଜମିଦାରଙ୍କଠାରୁ ଲାଞ୍ଚ ନେଲାବେଳେ ସେ ଦେଖି ପକେଇଲା, ଆଉ ସେଇ ଭିଡ଼ିଓକୁ ଦେଖେଇ ସେ ମୋତେ ବ୍ଲାକମେଲ୍ କଲା। ସିଏ ମୋତେ ଧମକେଇଲା କି ମୁଁ ଜମିଦାର ବାବୁଙ୍କୁ ମିଛ କଥା କହେ କି ତାଙ୍କ ବଡ଼ ବୋହୂ ଯିଏକି ମୋ ପେସେଣ୍ଟ, ତାଙ୍କ ଗର୍ଭରେ ଗୋଟେ ପୁଅ ଅଛି ବୋଲି। କିନ୍ତୁ ଆକ୍ଚୁଆଲି ସତ କଥାଟା ହେଲା ତାଙ୍କ ବଡ଼ ବୋହୂ ଗର୍ଭରେ ପୁଅ ନାହିଁ, ଝିଅ ଅଛି।
ଲୋପାମୁଦ୍ରା ଗର୍ଭରେ ତାହେଲେ ଝିଅ ଅଛି?
ମୁଁ ଜମିଦାର ବାବୁଙ୍କୁ ମିଛ କଥା କହିଦେଇଛି ଯେ ତାଙ୍କ ବୋହୂ ଗୋଟେ ପୁଅ ଜନ୍ମ ଦେବାକୁ ଯାଉଛନ୍ତି। କିନ୍ତୁ ଜମିଦାର ବାବୁ ଯେଉଁଦିନ ଏ କଥା ସବୁ ଜାଣିବେ, ସେ ମୋତେ କେବେ ବି ଛାଡ଼ିବେନି। ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି।
ଏ ପାଗିଳିଟା କୁଆଡ଼େ ପଳେଇଲା ନା କ'ଣ? ଦିଦି, ଏ ରୁମ୍ରେ ଯେଉଁ ପାଗିଳି ସ୍ତ୍ରୀ ଲୋକଟା ଥିଲା, ସେ ଆଉ ସେ ରୁମ୍ରେ ନାହିଁ।
ନାଇଁ ମାନେ?
ତୁ ରୁମ୍ କବାଟ ଖୋଲା ରଖିଥିଲୁ?
ହଁ, ଭୁଲ ହେଇଗଲା।
ଚାଲ ଖୋଜ ତାକୁ, ନହେଲେ ତୋ ଚାକିରି ଚାଲିଯିବ। ଚାଲ।
ହେଇ ସେ ପାଗିଳି ସୋନୋଗ୍ରାଫି ରୁମ୍ ପାଖରେ।
ଛାଡ଼ ମତେ, ଛାଡ଼, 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 ମୁଁ ଯିବିନି, ଯିବିନି ମୁଁ। ଛାଡ଼ ମତେ, ଛାଡ଼, ଛାଡ଼, ମୁଁ ଯିବିନି। ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ଯିବିନି, ମୁଁ ଯିବିନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ ଯିବିନି, ମୁଁ ଜମା ଯିବିନି। ନାଇଁ, ମୁଁ ଯିବିନି, ଯିବିନି ମତେ ଛାଡ଼, ଛାଡ଼ ମତେ।
ଏ ରୁମ୍ର ତାଲା ଆଉ ଜମା ଖୋଲିବୁନି।
ଆଜ୍ଞା।
ମୁଁ ବତେଇବି ସେ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ମୁଁ କିଏ, ମୁଁ କିଏ ତାକୁ ବତେଇବି। କ'ଣ କହୁଥିଲା ସେ?
ନାଇଁ ନାଇଁ, କ'ଣ କହୁଥିଲା ସିଏ? କୁଆଡ଼େ ମୋ ମିଛକୁ ଧରି ପକେଇଛି, ଧରି ପକେଇଛି ମୋ ମିଛକୁ। ହଁ, ମୋର ଯୋଉ ଛୁଆ ସେଇଟା କୁଆଡ଼େ ବିରାଜ ବାବୁଙ୍କର ଛୁଆ ନୁହଁ। ମୁଁ ବିରାଜ ବାବୁଙ୍କୁ ମିଛ କହିଛି, ମିଛ କହିଛି। ମୁଁ ବିରାଜ ବାବୁଙ୍କୁ ମୁଁ ଧୋକା ଦେଇଛି, ଧୋକା ଦେଇଛି ମୁଁ, ଧୋକା। ଏଇଥିପାଇଁ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ମତେ ବିରାଜ ବାବୁଙ୍କଠୁ ଅଲଗା କରିଥିଲା, ଅଲଗା। ତାରି ବୋହୂ ତାକୁ ବୋକା ବନଉଛି, ବୋକା ବନଉଛି, ତାକୁ ଧୋକା ବି ଦଉଛି, ଧୋକା ଦଉଛି, ଧୋକା। ଏବେ ଦେଖିବ, ଏବେ ତମେମାନେ ଦେଖିବ ସବୁ ଖେଳ ଏଇ ଚାନ୍ଦବାଇ ହାତରେ, ଚାନ୍ଦବାଇ ହାତରେ, ଚାନ୍ଦବାଇ ହାତରେ।
ଇଏ ତମେ କ'ଣ କରୁଛ ସାତ୍ତ୍ଵିକ? ମୋ ହାତ ଛାଡ଼।
ଚାଲ, ମୋ ସାଙ୍ଗରେ ଚାଲ।
ସାତ୍ତ୍ଵିକ, ସାତ୍ତ୍ଵିକ, ମୋ ହାତ ଛାଡ଼। ସାତ୍ତ୍ଵିକ, କ'ଣ କରୁଛ? ଛାଡ଼ ମୋ ହାତ। ସାତ୍ତ୍ଵିକ, ସାତ୍ତ୍ଵିକ, କହୁଛି ପରା ମୋ ହାତ ଛାଡ଼। ସାତ୍ତ୍ଵିକ, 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 ମୋ ହାତ ଛାଡ଼। ସାତ୍ତ୍ଵିକ, କ'ଣ କରୁଛ? ସାତ୍ତ୍ଵିକ, ହାତ ଛାଡ଼। ସାତ୍ତ୍ଵିକ, ସାତ୍ତ୍ଵିକ, ମୋ ହାତ ଛାଡ଼। କହିଲି ପରା ମୋ ହାତ ଛାଡ଼ ବୋଲି। ସାତ୍ତ୍ଵିକ, ମୋ ହାତ ଛାଡ଼। କ'ଣ ହଉଛି ଏ? ସାତ୍ତ୍ଵିକ, ସାତ୍ତ୍ଵିକ, ମୋ ହାତ ଛାଡ଼। ସାତ୍ତ୍ଵିକ, କ'ଣ ହଉଛି ଏ? ସାତ୍ତ୍ଵିକ, ସାତ୍ତ୍ଵିକ, କ'ଣ ହଉଛି ଏ? ହାତ ଛାଡ଼ ମୋର। ସାତ୍ତ୍ଵିକ, ତମେ ମତେ ଏଠିକି କ'ଣ ପାଇଁ ଆଣିଛ?
ଯୋଉ କଥା ସବୁ ତମେ ତଳେ କହିନ, ସେ କଥା ସବୁ ତମକୁ ଏଠି ଏବେ କହିବାକୁ ପଡ଼ିବ। ତଳେ ତମେ ଯାହା କିଛି ବି କହୁଥିଲ, ମିଛ କହୁଥିଲ। ଏଠି ଏବେ ତମକୁ ସତ କହିବାକୁ ପଡ଼ିବ। କୁହ, ତମେ ଏମିତି କାହିଁକି କଲ?
ମୁଁ ଏମିତି କହିବା ପଛରେ ଯାହା କିଛି ବି କାରଣ ଥିଲା ମୁଁ କହିସାରିଛି, ମୋର କହିବା ପାଇଁ କିଛି ବି ନାହିଁ।
ମିଛ ମିଛ କହୁଛ ତମେ। ମୁଁ ତମ ପାଇଁ ସବୁ କିଛି ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛି, ଆଉ ତମେ ମୋତେ ସବୁ କିଛି ମନେ ପକେଇଦେବା ପାଇଁ ଚେଷ୍ଟା କରୁଥିଲ ଯେ ଆମ ସମ୍ପର୍କ କେମିତି ଥିଲା, ଆମ ଭିତରେ କେତେ ଭଲ ପାଇବା ଥିଲା, ଆଉ ମୁଁ ତମ ସାଙ୍ଗରେ ମିଶି କେତେ କ'ଣ ଭାବିଲି। ମୁଁ ଠିକ୍ ବୁଝିପାରିଲି ଯେ ତମେ ହିଁ ହେଉଛ ମୋର ପ୍ରକୃତ ଜୀବନ ସାଥୀ, ତମେ ହିଁ ହେଉଛ ମୋର ପ୍ରକୃତ ପ୍ରେମ। ଆଉ ମୁଁ ଏକଥା ବି ହୃଦୟଙ୍ଗମ କଲି ଯେ ମୁଁ ତମ ପାଇଁ ଗଢ଼ା ହେଇଛି, ଆଉ ତମେ ମୋ ପାଇଁ ଗଢ଼ା ହେଇଛ। ମୁଁ ତମ ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିଲି, ହେଲେ ତମେ ଗୋଟେ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେଲ, ସବୁ କିଛି ଓଲଟାପାଲଟା କରିଦେଲ। ତମେ ମୋ ହାତ ଛାଡ଼ି ସେ ଜଗା ସାଙ୍ଗରେ ଜୀବନ ବିତେଇବାକୁ ନିଷ୍ପତ୍ତି ନେଲ। ମୋ ବିଶ୍ୱାସକୁ ପୁରାପୁରି ଭାଙ୍ଗିଦେଲ ତମେ। ତମେ ମୋ ଭରସାକୁ ଭାଙ୍ଗିଦେଲ।
ଭରସା ବିଶ୍ୱାସ ସବୁ କିଛି ତମେ ଭାଙ୍ଗିଥିଲ ସାତ୍ତ୍ଵିକ। ଏସବୁ ଯାହା ବି କିଛି ହେଇଛି ସେ ସବୁ ପାଇଁ କେବଳ ତମେ ହିଁ ଦାୟୀ। ଏବେ ଆଉ ସେସବୁ ବିଷୟରେ କଥା ହେଇକି କିଛି ବି ଲାଭ ନାହିଁ, ଆଉ ସେଇ ସବୁ କଥାକୁ ମୁଁ ପୁଣି ଥରେ ଦୋହରାଇବାକୁ ଆଦୌ ଚାହୁଁନି। ମୁଁ ତମକୁ ଜଣେଇଦେଲି ଯେ ମୁଁ ତମ ଜୀବନକୁ କ'ଣ ପାଇଁ ଆସିଥିଲି। ମୋ ଉଦ୍ଦେଶ୍ୟ କେବଳ ତମଠୁ ପ୍ରତିଶୋଧ ନେବାର ଥିଲା, ଆଉ ସେଇଟା ହିଁ ସତ। ଆଉ ଏବେ ମୋ ପ୍ରତିଶୋଧ ପୁରା ହେଇଯାଇଛି। ଏବେ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ମୋର ଆଉ ଏବେ ତମ ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ, ନା ଭଲ ପାଇବାର ସମ୍ପର୍କ ଅଛି ନା ଏକାଠି ଜୀବନ ବିତେଇବାର କୌଣସି ସମ୍ଭାବନା ଅଛି।
ଏ କଥା ତମେ ମୋ ଆଖିରେ ଆଖି ମିଶେଇକି କୁହ ତ ରାଧିକା। ମୋ ଆଖିରେ ଆଖି ମିଶେଇକି କୁହ ରାଧିକା।
ସାତ୍ତ୍ଵିକ, ସାତ୍ତ୍ଵିକ ଛାଡ଼, ସାତ୍ତ୍ଵିକ ଛାଡ଼ ମତେ। ଏଠି କୋଉ ପିଲା ଖେଳ ଚାଲିନି ସାତ୍ତ୍ଵିକ।
ତମ ଆଖି ସ୍ପଷ୍ଟ କହିଦଉଛି ଯେ ତମେ ମିଛ କହୁଛ ରାଧିକା।
ମଣିଷ ଯେତେବେଳେ ଧୋକା ଦେଇପାରୁଛି ତାହେଲେ ଏ ଆଖି ଏମିତି କ'ଣ କି?
ସାତ୍ତ୍ଵିକ, ମୁଁ ତମର ସବୁ ଭୁଲ ବୁଝାମଣା ଆଉ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇସାରିଛି। ଏବେ ଯେତେ ଶୀଘ୍ର ସମ୍ଭବ ତମେ ଆମେରିକା ଚାଲିଯାଅ। ସେମିତି ହେଲେ ଜଗା ଆଉ ମୁଁ ଟିକେ ସୁଖ ଶାନ୍ତିରେ ଆମ ନୂଆ ଜୀବନ ଆରମ୍ଭ କରିପାରିବୁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା। କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା।
ଚାଲିବାକୁ ମନା ଆଜି, ଝୁଣ୍ଟିବାକୁ ମନା, ହସିବାକୁ ମନା ପୁଣି ସାଥିଟିଏ ବିନା। ଯୁଆଡ଼କୁ ଚାହିଁଦେଲେ ଦିଶେ ସେଇ ମୁହଁ, ଧରିବାକୁ ଗଲେ ପାଖେ ସେ ତ କିଛି ନୁହଁ।
ଆରେ ଆରେ ସାଥୀ ତୁ ଆରେ, ଯୋଉଠି ଥା ତୁ ଯେମିତି ଥାରେ, କୁଆଡ଼େ ଯାଇଛୁ ଚାଲି, କୋଉଠି ଭୁଲିଲୁ ବାଟ ଖୋଜି ପାଏନା, କୋଉଠି ଭୁଲିଲୁ ବାଟ ଖୋଜି ପାଏନା। ହୋ ହୋ ହୋ।
ସାତ୍ତ୍ଵିକ କିଚେନରେ ରୋଷେଇ କରୁଛନ୍ତି। ମୁଁ ଠିକ୍ ଜାଣିଛି ଯେ ଇଏ ମୋ ପାଇଁ ହିଁ ଜଳଖିଆ ବନାଉଛନ୍ତି। ମୋର ଏତେ କିଛି କରିବା ପରେ ବି, ମୋର ନିଜକୁ ତାଙ୍କଠୁ ଦୂରେଇ ଦେବା ପାଇଁ ଏତେ ଚେଷ୍ଟା କଲା ପରେ ବି, ମୋର ତାଙ୍କୁ ଏତେ ଦୁଃଖ ଏତେ ଅପମାନ ଦେଲା ପରେ ବି ସାତ୍ତ୍ଵିକ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ସେ କେମିତି ମୋତେ ମନେଇବେ? ନାଇଁ ନାଇଁ, ମୋତେ ସାତ୍ତ୍ୱିକଙ୍କୁ ଅଟକେଇବାକୁ ପଡ଼ିବ, ପରେ ମୁଁ ତାଙ୍କୁ ମନା କରିପାରିବିନି। ସାତ୍ତ୍ଵିକ,
ଗୁଡ୍ ମର୍ଣ୍ଣିଂ।
ତମେ ଏଠି କ'ଣ କରୁଛ?
ଦେଖିପାରୁନ କି ମୁଁ ମୋ ପ୍ରିୟତମାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି?
ତମେ ମୋ ପାଇଁ ସବୁ କ'ଣ ପାଇଁ କରୁଛ? ମୋର ଖାଇବାର ନାହିଁ, ଜଳଖିଆ ଫଳଖିଆ କିଛି ବି ଖାଇବାର ନାହିଁ, ଆଉ ସ୍ପେଶାଲି ତମ ହାତ ରନ୍ଧା ଖାଇବା ତ ବିଲକୁଲ ବି ଖାଇବାର ନାହିଁ।
ଗୋଟେ ମିନିଟ୍, ତମେ ନିଜେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ବୋଲି କାହିଁକି ଭାବୁଛ? ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ଏ ଜଳଖିଆ ତମ ପାଇଁ କରୁଛି?
ଆଉ ତାହେଲେ କାହା ପାଇଁ ବନଉଛ? କାହା ପାଇଁ ବନଉଛ?
ଆରେ ବାବା, ଏବେ କହିଲି ନା ଯେ ମୁଁ ମୋ ପ୍ରିୟତମାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ଓ, ତମେ ବୁଝିପାରିଲନି ବୋଧେ। ମୁଁ ଏ ବ୍ରେକଫାଷ୍ଟ ମୋ ଡିଅର ୱାଇଫ୍ ନୟନାଙ୍କ ପାଇଁ ବନାଉଛି।